କେନ୍ଦୁଝର ଜିଲ୍ଲାର ଗଣପର୍ବ ବନ୍ଦନା ପାଇଁ ସବୁଠି ଉତ୍ସାହ। କାର୍ତ୍ତିକ ଅମାବାସ୍ୟା ତିଥିରେ ଏହି ଗଣପର୍ବ କୁଡ଼ୁମି, ହୋ, ଶାନ୍ତାଳ, ମୁଣ୍ଡା, କମାର, କୁମ୍ଭାର ସମ୍ପ୍ରଦାୟ ପକ୍ଷରୁ ପ୍ରସ୍ତୁତି କରାଯାଇଥାଏ। ଘରଗୁଡ଼ିକ ଲିପା ପୋଛା କରାଯାଇ ସାଜସଜା କରାଯାଇଥାଏ। 3 ଦିନ ଧରି ହେଉଥିବା ଏହି ପର୍ବର ପ୍ରଥମ ଦିନରେ ଗାଁ ମୁଣ୍ଡ ଗୋରୁ ଗୋଠ ପଡ଼ିଆରେ ଗୋଠ ପୂଜା କରାଯାଇଥାଏ। ଏଥିରେ କୁକୁଡ଼ା ବଳି ଦିଆଯାଏ। କୁକୁଡ଼ା ମାଂସରେ ଚାଉଳ ଚୂନା ଲଗାଇ ମାଂସ ପିଠା ପ୍ରସ୍ତୁତି କରିବାର ପରମ୍ପରା ରହିଛି। ଦ୍ୱିତୀୟ ଦିନରେ ଧିଙ୍ଗୁଆନି ଯିବା ପରମ୍ପରା ସବୁଠାରୁ ନିଆରା। ଗାଁର ବୁଢ଼ାଠାରୁ ପିଲା ମାଦଳ ନାଗରା ବଜାଇ ଦଳ ଦଳ ହୋଇ ନାଚ ଗୀତରେ ମତୁଆଲା ହୋଇ ଧିଙ୍ଗୁଆନି ଯିବା ପରମ୍ପରା ରହିଛି। ଶେଷ ଦିନରେ ଧାନ କେଣ୍ଡା ସଂଗ୍ରହ କରି ମରଳ ତିଆରି କରି ଘରର ବଳଦ ଗାଈମାନଙ୍କୁ ପୂଜା କରି ପିନ୍ଧାଯାଏ। ଏହି ପର୍ବକୁ ନେଇ ଚମ୍ପୁଆ ଉପଖଣ୍ଡର ପୁରପଲ୍ଲୀରେ ଦେଖିବାକୁ ମିଳିଛି ଉତ୍ସାହ।
ଆମେ ଗୁଠାଣି ପୂଜା କୁହାଯାଏ, ଯେଉଁଟାକି ଗାଁ ମୁଣ୍ଡରେ ଆମର ଗାଈମାନଙ୍କୁ ସବୁ ଗାଁର ମୁଖିଆ ଯିଏ ଥାଏ, ସେ ସକାଳୁ ଗୋଠରେ ଅଣ୍ଡା ଦ୍ୱାରା ପୂଜା କରାଯାଏ ଏବଂ ସେ ଅଣ୍ଡାକୁ ଗାଁ ସାରାର ଗାଈ ବଳଦ ନେଇକି ତାକୁ ସେଇଠି ଘୋଡ଼େଇକି, ଯାହାର ଗାଈ ମାଡ଼ିବ ୟା ବାଛୁରୀ ମାଡ଼ିବ କି ବଳଦ ମାଡ଼ିବ, ତା ଘରକୁ ଆମେ ଯାଉ।
ଯେ ଗାଈ ବଳଦ ସମସ୍ତେ ମାନେ କୁଶଳରେ ଥାଆନ୍ତୁ, ରୋଗ ବ୍ୟାଧି କୌଣସି ନ ହେଉ, ଏଇଥିପାଇଁ ଆମେ ଗାଈ ବଳଦ ପୂଜା କରୁ।